ଅଗଷ୍ଟ ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଆସିବା ପରେ ଗଞ୍ଜାମ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ନାଇଟ୍ କର୍ଫ୍ୟୁର ସମୟ ଏବେ ପରିବର୍ତ୍ତନ କରାଯିବ। ଅପରାହ୍ନ 4ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯିବ। ସେଭଳି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ରହିଛି। ତେବେ ଦୋକାନୀମାନେ ପୂର୍ବରୁ ଜାରି ହୋଇଥିବା 5 ସୂତ୍ରୀ ଫର୍ମୁଲା ପାଳନ କରିବା ବାଧ୍ୟତାମୂଳକ। ଦୋକାନରେ ସାମାଜିକ ଦୂରତା ରକ୍ଷା, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ଦୋକାନ ସାମ୍ନାରେ ଏକ ବ୍ୟାରିକେଡ୍ କରିବେ ଦୋକାନୀ। ସାମଗ୍ରୀ କିଣିବା ପାଇଁ ଆସୁଥିବା ଲୋକଙ୍କର ଠିକଣା ରଖିବା ପାଇଁ ଖାତା ରହିବ। ଦୋକାନୀ ଗ୍ରାହକଙ୍କ ପାଇଁ ସାନିଟାଇଜର ରଖିବେ। ଯଦି କେହି ଏହାର ଖିଲାପ କରୁଛନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସପ୍ତାହ ଶେଷରେ ସଟ୍ଡାଉନ୍ ଜାରି ରହିବ। ଶନିବାର ଏବଂ ରବିବାର ଜିଲ୍ଲାରେ ସଟ୍ଡାଉନ୍ କଟକଣା ଲାଗୁ ହେବ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଆସିବା ଉପରେ କଟକଣା ରହିଛି। ଅତି ଜରୁରୀ ନଥିଲେ କାହାରିକୁ ଛଡ଼ାଯିବ ନାହିଁ। ସେଭଳି ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ସ୍କ୍ରିନିଂ କରୁଥିବାରୁ ଗଞ୍ଜାମରେ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ କରାଯାଇପାରୁଥିବାରୁ ସଂକ୍ରମଣକୁ ରୋକାଯାଇପାରୁଛି। ରାଜ୍ୟ ସରକାରଙ୍କ ନିୟମାବଳୀକୁ ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆଉ ଏଥିପାଇଁ ସହଯୋଗ କରିବା ପାଇଁ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏପଟେ ଗଞ୍ଜାମରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି। ଏବେ ଦୋକାନ ବଜାର ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାରୁ ସାମାଜିକ ଦୂରତା ରକ୍ଷା, ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିବାକୁ ସେ ଅପିଲ କରିଛନ୍ତି। ଠିକ୍ ଭାବେ ମାସ୍କ ପିନ୍ଧିନଥିଲେ ପୁଲିସ କାର୍ଯ୍ୟାନୁଷ୍ଠାନ ହେବ। ବିନା କାରଣରେ ବାହାରେ ବୁଲାବୁଲି ନ କରିବା ପାଇଁ ସେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। କରୋନା ଯୋଗୁଁ ଏବେ ଆନ୍ତଃଜିଲ୍ଲା ସୀମା ସିଲ୍ ରହିଛି। ତେବେ ଅତି ଜରୁରୀ କାମ ଥିଲେ ଜିଲ୍ଲା ଭିତରକୁ ଛଡ଼ାଯିବ ବୋଲି କହିଛନ୍ତି ଏସ୍ପି। ଏହାଛଡ଼ା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ଭିତରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ କଟକଣା ରହିଛି। ପୁଲିସ ଯାଞ୍ଚ କରି ଜରୁରୀ ଥିବା ଲୋକଙ୍କୁ ଛାଡ଼ୁଥିବା ସୂଚନା ଦେଇଛନ୍ତି ଏସ୍ପି।
ୱିକଲି ସଟଡାଉନ୍ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ଜିଲ୍ଲା ପାଇଁ ଲାଗୁ କରିଛନ୍ତି, ଆପ୍ଲିକେବଲ୍ ଅଛି ଆମ ଜିଲ୍ଲା ପାଇଁ, ସେ ୱିକଲି ସଟଡାଉନ୍ ରହିବ। ତ ତାହାର ଡେଟ୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେ ଡେଟ୍ ମୁଁ ଆପଣଙ୍କୁ ଜଣାଉଛି। ମାନେ ସ୍ୟାଟରଡେ ସଣ୍ଡେ, ସବୁ Saturday Sunday till 31st August ଆମର ୱିକଲି ସଟଡାଉନ୍ ରହିବ। ସଟଡାଉନ୍ ମାନେ ସଟଡାଉନ୍। ଆପଣ ଡିଟେଲ ତା ପାଇଁ ଷ୍ଟେଟ୍ ଗାଇଡ଼ଲାଇନ୍ ଆପଣ ଦେଖିପାରିବେ, ଦେଖନ୍ତୁ। ତ ଏକ ଆମ ଖାଲି ଦୁଇଟା ହିଁ ଚେଞ୍ଜ ମୁଁ କହିବି। ଫାର୍ଷ୍ଟ, ଆମର ଟାଇମ୍ ଯେଉଁ ଅଛି ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ। ସେକେଣ୍ଡ, ଆମର ୱିକଲି ସଟଡାଉନ୍। और थर्ड, ଆମେ ଦୋକାନଦାର ଉପରେ ସୋସିଆଲ ଡିଷ୍ଟାନ୍ସିଂ ହିସାବରେ ନଜର ରଖିବେ। जो भी ଦୁକାନ ଖୋଲିବେ, ତାକୁ ପ୍ରଥମ ବାଧ୍ୟ ଅଛି ପଞ୍ଚସୂତ୍ରର ପାଳନ। ପଞ୍ଚସୂତ୍ରର ପାଳନ କରିକି ହିଁ ସେ ଦୁକାନ ଖୋଲନ୍ତୁ ଦୟାକରି। ତ ଆମର ଏନଫୋର୍ସମେଣ୍ଟ ଟିମ୍ ସବୁ ଜାଗାରେ ବୁଲିବ और ଏ ହିସାବରେ ଦେଖିବେ। ୟା ସହିତ जो ମାସ୍କ ପିନ୍ଧିବାର ଅଛି ସ୍ପେଶାଲି, ତା ଉପରେ ବହୁତ କଡ଼ା ନଜର ରଖାଯିବ। ମାସ୍କ ଗଲତ ପିନ୍ଧିବେ, ତାହେଲେ ବି ଫାଇନ୍ ହେବ।
मास्क वायलेशन का ଆପଣ ଦେଖୁଛନ୍ତି କି ବହୁତ सा फाइन एनहेंसमेंट କରାହେଇଛି। ସେ ଫାଇନ୍ ନେବା ପାଇଁ ପୁଲିସ ନାହିଁ, ଲେକିନ ସେ ଆପଣମାନେ ବୁଝନ୍ତୁ କି ତାଙ୍କ ଗୁରୁତ୍ୱ କେତେ ଅଛି। ଆମେ ଜାଣୁଛୁ କି जो मास्क वियरिंग से जो रेट ଅଛି कम्युनिकेशन का, ये जो डिजीज के स्प्रेडिंग का, से निहायत कम हो ଯିବ। ତ mask is very very important, face shield is very very important. ତ ସେଇ ପାଇଁ ସରକାର ବହୁତ ଗମ୍ଭୀର ଅଛି। ସେ ଚାହୁଁଛି କି ସମସ୍ତେ ଲୋକ ପ୍ରପରଲି ମାସ୍କ ପିନ୍ଧେ। ଯେମିତି କଲେକ୍ଟର ସାହେବ ଆପଣଙ୍କୁ ଶୋ ବି କରିଛନ୍ତି କି ଯେ ଲୋକ ତଳକୁ ରଖୁଛନ୍ତି, ନାକ ମୁହଁକୁ ଢକୁ ନାହାନ୍ତି, निश्चय रूप से ବି फाइन के दायरा में ଆସିବେ और फाइन बहुत सब्सटेंशियली इंक्रीज କରାହେଇଛି। ଆପଣ ତାଙ୍କ ମନସା ବୁଝନ୍ତୁ। ସରକାର ଚାହୁଁଛି କି ଆପଣମାନେ ଘରକୁ ରହନ୍ତୁ, stay home, stay safe.